Hello friends, welcome back to my channel. ତ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆପଣମାନଙ୍କୁ ସୁନ୍ଦର ବ୍ଲାଉଜ୍ ଡିଜାଇନ୍ ବତେଇଦେବି। ତ ଆପଣମାନେ ଯେମିତି ସହଜରେ ବନେଇ ପାରିବେ, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଏବେ ଦେଖନ୍ତୁ, ଲମ୍ବ ଅଛି 14 ଅଧେ, 1 ଇଞ୍ଚ ଆଡ଼୍ କରିକି ଏଇଠି ମୁଁ 15 ଅଧେରେ ମୁଁ ଏଇଠି ମାର୍କ କରିଛି। ସୋଲ୍ଡର ମାପ 5 ଅଧେ ରଖିଛି, ଚେଷ୍ଟ ମାପ ରଖିଛି ଏଇଠି 8 ଅଧେ। ଯେହେତୁ 34 ସାଇଜ୍ ବ୍ଲାଉଜ୍, ତ ଆପଣମାନେ ଅଣ୍ଟା ମାପ ବି ଏଇଠି ମୁଁ 30 ଇଞ୍ଚ ଅଛି, 30 ଇଞ୍ଚ ଚାରି ଭାଗରୁ ଗୋଟେ ଭାଗ କରିକି ମାର୍କ କରିଛି। ତାପରେ ଏଇଠି ପ୍ଲିଟ୍ ପାଇଁ 1 ଇଞ୍ଚ ମାର୍କ କରିଦେଇଛି। ପ୍ଲିଟ୍ ପାଇଁ 1 ଇଞ୍ଚ ମାର୍କ କରିକି ଆଉଥରେ ପୁଣି ଗୋଟେ ଗାର ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ଦେଖନ୍ତୁ, 2 ଇଞ୍ଚ ମାର୍ଜିନ୍, ଉପରକୁ ବି 2 ଇଞ୍ଚ ମାର୍ଜିନ୍, ସମାନ ଆମର ମାର୍ଜିନ୍ ରହିବ। ତ ଏଇଠି ମୁଁ 10 ଇଞ୍ଚ ରଖିଛି। ତ ଡିପ୍ ନେକ୍ ରଖିଛି 10 ଇଞ୍ଚ। ତ ଏଇଠି ଦେଖନ୍ତୁ, ମୁଁ ୱାନ୍ ପଏଣ୍ଟ ଏଇଠି ଅଧ ଇଞ୍ଚ ମୁଁ କରିଦେଉଛି ଆମର ଷ୍ଟିଚ୍ ମାର୍ଜିନ୍ ପାଇଁ, ସିଲେଇ ମାର୍ଜିନ୍ ପାଇଁ। ତ ଏଇଠି 1.5 ଇଞ୍ଚରେ ମୁଁ ଏଇଠି ମାର୍କିଂ କରୁଛି, ଯେହେତୁ ଏଇଠି ସେପ୍ ଦେବି ଡିଜାଇନ୍ ବନେଇବା ପାଇଁ। ତ ଏଇଠି ମୁଁ ଯେମିତି ଡିଜାଇନଟି ବନାଉଛି, ଆପଣମାନେ ଏମିତି ରାଉଣ୍ଡ ସେପ୍ ଦେଇଦେବେ, ଯେମିତି ଆମର ପୁରା ପରଫେକ୍ଟ ଫିନିସିଂ ଉପରେ କାମ ଆସିବ, ସେଇଭଳି ଆପଣମାନେ ରାଉଣ୍ଡ ସେପ୍ ଦେବେ। ତ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ମାର୍କିଂ କରିକି ଦେଖେଇଦେଲି। ତ ଏବେ ମୁଁ ଅସ୍ତ୍ର କପଡ଼ାକୁ କଟିଂ କରିଦେବି। ମେନ୍ କପଡ଼ାକୁ ଜମା ବି କାଟିବେ ନାହିଁ। ମୁଁ ବି କାଟୁନି, ଆପଣମାନେ ବି କାଟିବେ ନାହିଁ। ତ ଏବେ ଦେଖନ୍ତୁ, ମୁଁ ଯେମିତି କଟିଂ କରୁଛି ଡିଜାଇନଟି, ଆପଣମାନେ ଏଇଭଳି କଟିଂ କରିଦିଅନ୍ତୁ। ଦେଖିବେ, ଆପଣମାନଙ୍କର ବହୁତ ବଢ଼ିଆ ସୁନ୍ଦର ଡିଜାଇନ୍ ବନିଯିବ। ତାପରେ ଏବେ ଦେଖନ୍ତୁ, ଆକୁ ମୁଁ କପଡ଼ାକୁ, ମେନ୍ କପଡ଼ାକୁ ସିଧା କରିଦେଉଛି। ଆକୁ ବି ମୁଁ ଏମିତି ସିଧା କରିଦେଉଛି। ଯଦି ଆପଣମାନେ କାନଭାସ୍ ପେପର୍ ପକାଇ ପାରିବେ। ତ ଆପଣମାନଙ୍କୁ ମୁଁ ଏଇଠି କାନଭାସ୍ ପେପର୍ ପକାଇକି ଦେଖାଉନି, ମେନ୍ ଫେବ୍ରିକ୍କୁ ମୁଁ ଏଇଠି ରଖିଦେଇଛି। ମେନ୍ କପଡ଼ାକୁ ଅସ୍ତ୍ର କପଡ଼ା ରଖିକି ଜଏଣ୍ଟ କରିଦେଉଛି। ଦେଖନ୍ତୁ, ମୁଁ ଏଇଠି ପିନ୍ ଆଟାଚ୍ କରିଦେଉଛି। ପିନ୍ ସହିତ ମେନ୍ କପଡ଼ା, ଅସ୍ତ୍ର କପଡ଼ା ଜଏଣ୍ଟ କରିଦେଉଛି। ଆପଣମାନେ ବି ଏଇଭଳି ପିନ୍ ସହିତ ଅସ୍ତ୍ର କପଡ଼ା ଜଏଣ୍ଟ କରିଦେବେ, ଯେମିତିକି ଆପଣଙ୍କର ଆଉ କପଡ଼ା ଖସିବ ନାହିଁ। ସେଇଭଳି ଧ୍ୟାନ ଦେବେ ଆପଣ ସିଲେଇ କଲା ସମୟରେ। ତାପରେ ଏବେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି, ମୁଁ ଯେମିତି ସେପ୍ ଦେଇଛି, ତ ସେଇଭଳି ଆପଣମାନେ ସେଇ ସେପ୍ରେ ସିଲେଇ କରିକି ଆଣିବେ, ଯେମିତିକି ଆପଣଙ୍କର ଆଉ ସୂତା ବି ବାହାରିବନି, ଖସିବ ନାହିଁ। ସେଇଭଳି ସେପ୍ରେ ସିଲେଇ କରିକି ଆଣିବେ। ଯେମିତି ମୁଁ ସିଲେଇ କରୁଛି, ଆପଣମାନେ ଏଇଭଳି ସିଲେଇ କରିଦେବେ। ଯେମିତି ଆମର କଟିଂ ହେଇଛି, ସେଇଭଳି ସିଲେଇ କରିବେ। ତ ଏବେ ଦେଖନ୍ତୁ, ଏମିତି ଡିଜାଇନ୍ ବସାଇବା ପାଇଁ ହେଲେ ଆପଣମାନେ କାନଭାସ୍ ପେପର୍ ୟୁଜ୍ କରିପାରିବେ, ନହେଲେ ମେନ୍ କପଡ଼ା ସହିତ ଏମିତି ଆପଣମାନେ ପରଫେକ୍ଟ ଫିଟିଂ କରିକି ସିଲେଇ କରିପାରିବେ। ଯେମିତି ଆମର କଟିଂ ହେଇଛି, ସେଇଭଳି ହିଁ ଆମେ ସିଲେଇ କରିବାକୁ ଚେଷ୍ଟା କରିବା। ତ ଏବେ ଦେଖନ୍ତୁ, ମେନ୍ କପଡ଼ାକୁ ମୁଁ ଏଇଠି କାଟିକି କାଢ଼ିଦେବି। ପ୍ରଥମେ ପିନ୍କୁ ମୁଁ କାଢ଼ିକି ରଖିଦେଉଛି। ତାପରେ ଏଇଠି ମେନ୍ କପଡ଼ାକୁ କାଟିକି ଆପଣମାନଙ୍କୁ ଦେଖାଇଦେବି। ତ ଏବେ ଦେଖନ୍ତୁ, ମୁଁ ଏଇଠି ମେନ୍ କପଡ଼ାକୁ କାଟିକି ରଖିଦେଉଛି। ତ ଆପଣମାନେ ବି ଏଇଭଳି ମେନ୍ କପଡ଼ାକୁ କାଟିଦେବେ। ଦେଖନ୍ତୁ, ଏଇ ଯେଉଁ କର୍ଣ୍ଣର ଯାକକୁ ଆପଣମାନେ ଭଲ ଭାବେ କଟିଂ କରିବେ, ଯେମିତିକି ଆମର କଟିଂ କଲାବେଳେ ଜମା ବି ଏପଟ ସେପଟ ହେବ ନାହିଁ। ସେଇ କଟିଂ କଲାବେଳେ ଧ୍ୟାନ ଦେବେ। ତ ଏଇଠି ଦେଖନ୍ତୁ, ଉପର ପର୍ଯ୍ୟନ୍ତ ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ମେନ୍ କପଡ଼ା କାଟିକି ଦେଖାଇଦେଲି। ତାପରେ ଏବେ ଦେଖନ୍ତୁ, ଏଇଠି ମୁଁ ଛୋଟ ଛୋଟ କଟ୍ ଲଗାଇ ଦେଉଛି। ଦେଖନ୍ତୁ, ପ୍ରଥମେ ମୁଁ କର୍ଣ୍ଣର ଯାକକୁ କଟ୍ ଲଗାଇ ଦେଉଛି, ଯେଉଁଠି ଆମର ରାଉଣ୍ଡ ସେପ୍ ଆସିଛି, ଯେଉଁ କପଡ଼ା ଆମର ଓଲଟିବ ନାହିଁ, ସେଥିପାଇଁ ଆମେ ଏଇଠି ଛୋଟ ଛୋଟ କଟ୍ ଲଗାଇଦେବା। ତ ଆପଣମାନେ ବି ଏଇଭଳି ଛୋଟ ଛୋଟ କଟ୍ ଲଗାଇଦେବେ, ଯେମିତି ଆପଣଙ୍କର ପରଫେକ୍ଟ ଫିଟିଂ ଆଉ ଆମର କପଡ଼ା ଓଲଟିବା ପାଇଁ ସେପ୍ ଆସିବ। ତ ଏମିତି ଆପଣମାନେ ଛୋଟ ଛୋଟ କଟ୍ ଲଗାଇଦେବେ। ଦେଖନ୍ତୁ, କର୍ଣ୍ଣର ଯାକକୁ ଭଲ ଭାବେ ଟିକେ କଟିଂ କରିବେ, ଯେମିତିକି ଆପଣଙ୍କର କୋଣ ବନିକି ହିଁ ରହିବ, ପରଫେକ୍ଟ ସେପ୍ ଆସିବ। ତ ଏମିତି ଆପଣମାନେ ସେପ୍ ଦେଇକି କଟିଂ କରିଦେବେ। ତାପରେ ଏମିତି ମୁଁ ଯେମିତି ହାତରେ ଓଲଟେଇକି କର୍ଣ୍ଣର ଯାକକୁ ସାଇଜ୍ କରୁଛି, ଆପଣମାନେ ବି ଏଇଭଳି କର୍ଣ୍ଣର ଯାକକୁ ସାଇଜ୍ କରିଦେବେ, ଯେମିତିକି ଆମର ଭଲ ଭାବରେ କପଡ଼ା ଓଲଟିଯିବ ଆଉ ସାଇଜ୍ରେ ଡିଜାଇନଟି ରହିବ। ତ ଏମିତି ଦେଖିଲେ, ତାପରେ ଏବେ ଦେଖନ୍ତୁ, ମୁଁ ଏମିତି ହାତରେ ସାଇଜ୍ କରିଦେଉଛି। ତ ଆପଣମାନେ ବି ଏଇଭଳି ହାତରେ ସାଇଜ୍ କରିଦେବେ, ଯେମିତିକି ଡିଜାଇନଟି ଭଲ ଭାବେ ବସିବ। ଦେଖିପାରୁଛନ୍ତି? ତ ଆପଣମାନେ ବି ଏଇଭଳି ଡିଜାଇନଟିକୁ ଭଲ ଭାବରେ ବସାଇବା ପାଇଁ ହାତରେ ଆମ ହାତ ୟୁଜ୍ କରିବା ନିହାତି ଦରକାର। ତ ଆପଣମାନେ ଏମିତି ହାତରେ ସାଇଜ୍ କରିବେ।
କର୍ଣ୍ଣର ଯାକକୁ ଧ୍ୟାନ ଦେଇକି ଦେଖିବେ। ତାପରେ ଏବେ ଦେଖନ୍ତୁ, ମୁଁ ସାଇଡ଼୍ରେ ପୁରା ସାଇଡ଼୍ରେ ସାଇଡ଼୍ରେ, ମାନେ ଗୋଟେ ସୂତକୁ ନୁହଁ, ତାକୁ ସାଇଡ଼୍ରେ ସାଇଡ଼୍ରେ ଏମିତି ସିଲେଇ କରିଦେବି, ଯେମିତିକି ଆମର ଆଉ କପଡ଼ା ଚିରିବ ନାହିଁ କି ସୂତା ବାହାରିବ ନାହିଁ। ତ ଏମିତି ଆପଣମାନେ ବି ସିଲେଇ କରିଦେବେ, ଦେଖିବେ ଡିଜାଇନଟି ବି ବହୁତ ଭଲ ଭାବରେ ବସିଯିବ। ତ ଆପଣମାନେ ଏଇଭଳି ସିଲେଇ କରିବାକୁ ଚେଷ୍ଟା କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ସିଲେଇ ଶିଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ନମ୍ବର ଦେବି, ଆପଣମାନେ ଘରେ ବସିକି ସିଲେଇ ଶିଖିପାରିବେ। ଯେକୌଣସି ମୁଁ ଏବେ କ୍ଲାସ୍ ଷ୍ଟାର୍ଟ କରିଦେଇଛି, ଆପଣମାନେ ବି ଜଏନ୍ ହେଇଯାଆନ୍ତୁ ଶୀଘ୍ର ଶୀଘ୍ର। ଆପଣମାନେ ବି ଯେଉଁମାନେ କମେଣ୍ଟରେ ଜଣାଉଛନ୍ତି ଶିଖିବି ବୋଲି, ତ ଆପଣମାନେ ଶୀଘ୍ର ଜଏନ୍ ହେଇଯାଆନ୍ତୁ। ତ ଏବେ ଦେଖନ୍ତୁ, ଆକୁ ମୁଁ ସିଲେଇ କରିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ କପଡ଼ାକୁ ଓଲଟେଇ ଦେଇଛି। ତାପରେ ଏମିତି ପୁରା ସାଇଡ଼୍ରେ ସାଇଡ଼୍ରେ ଚାରି ସାଇଡ଼୍ ଆମେ ଏମିତି ସିଲେଇ କରିଦେବା, ଯେମିତିକି ଆପଣଙ୍କର ଅସ୍ତ୍ର ସହିତ ମେନ୍ ଫେବ୍ରିକ୍ ଜମା ବି ଆଉ ଏପଟ ସେପଟ ହେବ ନାହିଁ କି ଫୁଲକା ହେଇକି ରହିବ ନାହିଁ। ସେଇଭଳି ଆମେ ସିଲେଇ କରିଦେବା। ତ ଏମିତି କପଡ଼ାକୁ ସାଇଜ୍ କରିକି ସିଲେଇ କରିଦିଅନ୍ତୁ। ଦେଖିପାରୁଛନ୍ତି ଆପଣମାନେ, ଏଇଭଳି ସିଲେଇ କରିବାକୁ ଚେଷ୍ଟା କରନ୍ତୁ। ପୁରା ଚାରି ସାଇଡ଼୍ ଏଇଭଳି ଆପଣମାନଙ୍କୁ ସିଲେଇ କରିକି ଦେଖେଇଦେଲି। ତ ଆପଣମାନେ ବି ଏଇଭଳି ସିଲେଇ କରିଦିଅନ୍ତୁ। ଚାରି ସାଇଡ଼୍ ଯାକ ସିଲେଇ କରିସାରିଲା ପରେ ମୁଁ ଏଇଠି ଆପଣମାନଙ୍କୁ ଦେଖେଇଦେବି ପ୍ଲେଟ୍ କେମିତି ପକାଇବି। ତା ପ୍ଲେଟ୍ କେମିତି ପକାଇବି ଆପଣମାନଙ୍କୁ ଏଇଠି ଦେଖନ୍ତୁ। ଏଇଠି ମୁଁ ସବୁ ଯାକ ପାର୍ଟ ମୁଁ ସିଲେଇ କରିକି ଆପଣମାନଙ୍କୁ ଦେଖେଇଦେଲି ଚାରି ସାଇଡ଼୍। ତାପରେ ଆପଣମାନଙ୍କର ଏଇଠି ଦେଖନ୍ତୁ, ଆମର ମିଡ଼ିଲ୍ ଫୋଲ୍ଡ, ମଝି ଫୋଲ୍ଡ କରିଦେବେ, ଯେମିତିକି ଆମର ସମାନ ଆସିବ ସେଇଭଳି ଫୋଲ୍ଡ କରିଦେବେ। ତାପରେ ଏଇଠି ଦେଖନ୍ତୁ, ଆମର 5 ଇଞ୍ଚ ଅଛି। ତ ଏଇଠି 3.5 ଇଞ୍ଚରେ ଗୋଟେ ମାର୍କ କରିବେ 34 ସାଇଜ୍ ପାଇଁ। ତ ଏଇଠି ଏଇ ପଟକୁ ଅଧ ଇଞ୍ଚ, ଏଇ ପଟକୁ ଅଧ ଇଞ୍ଚ ମୁଁ ମାର୍କ କରିଦେଇଛି। ତ ଏଇଠି ଉପରକୁ 4 ଇଞ୍ଚରେ ମାର୍କ କରିଛି ପ୍ଲିଟ୍ ପାଇଁ। ତ ଆପଣମାନେ ବି ଏଇଭଳି ପ୍ଲିଟ୍ ଦେଇଦେବେ। ତଳ ପଟକୁ ବି ମୁଁ ମାର୍କିଂ କରିକି ଆପଣମାନଙ୍କୁ ଦେଖାଇ ଦେଇଛି। ତ ଏଇଠି ଦେଖନ୍ତୁ, ଏମିତି ଅଧ ଇଞ୍ଚରେ ଗୋଟେ ଫୋଲ୍ଡିଂ କରିଦେବେ, ପ୍ଲିଟ୍ ପକାଇଦେବେ। ତ ମୁଁ ସିଲେଇ କରିକି ଆପଣମାନଙ୍କୁ ଦେଖାଇଦେଲି। ତ ଆପଣମାନେ ବି ଏଇଭଳି ପ୍ଲିଟ୍ ପକାଇଦେବେ, ଯେମିତିକି ଆମର ପ୍ଲିଟ୍ ସମାନ ବସିବ, ଏଇଭଳି ଧ୍ୟାନ ଦେଇକି ପକାଇବେ। ଏଇ ସାଇଡ଼୍ ବି 4 ଇଞ୍ଚରେ ଗୋଟେ ମାର୍କ କରିବେ, ଏଇପଟକୁ ଅଧ ଇଞ୍ଚ, ଏଇପଟକୁ ଅଧ ଇଞ୍ଚରେ ମାର୍କ କରିଦେବେ। ତ ଦୁଇଟି ଯାକ ପ୍ଲିଟ୍ ଆପଣମାନଙ୍କୁ ମାର୍କିଂ କରିକି ଦେଖେଇଲି। ଆପଣମାନେ ଏମିତି ମାର୍କିଂ କରିବେ। ମୁଁ ଯେମିତି ସିଲେଇ କଲି, ଅଧ ଇଞ୍ଚରେ ଉପରକୁ 4 ଇଞ୍ଚରେ ସିଲେଇ କରିଛି। ତ ଆପଣମାନେ ବି ଏଇଭଳି ଅଧ ଇଞ୍ଚ ଆଉ 4 ଇଞ୍ଚ ଉପରକୁ ପ୍ଲିଟ୍ ପକାଇଦେବେ। ତ ଏଇ ସିଲେଇଟି ଆପଣମାନେ ନିହାତି ପରଫେକ୍ଟ ଦେବା ଶିଖନ୍ତୁ। ତାପରେ ଏବେ ଦେଖନ୍ତୁ, ଆପଣମାନଙ୍କୁ ବଳକା କପଡ଼ା ଯାହା ଅଛି ମୁଁ ଏଇଠି କାଟିକି କାଢ଼ିକି ଆପଣମାନଙ୍କୁ ଦେଖାଇ ଦେଇଛି। ତ ଆପଣମାନେ ବି ଏଇଭଳି ବଳକା କପଡ଼ା ଯାହା ବି ଅଛି, ଆପଣମାନେ କାଟିକି କାଢ଼ିଦେବେ। ଦେଖନ୍ତୁ, ଏଇ ତଳ ପଟକୁ ଆମର ଯେଉଁ ଉଠି ଯାଉଛି କପଡ଼ା, ତାକୁ ଆମେ ଅଧ ଇଞ୍ଚରେ ଏମିତି ସାଇଡ଼୍ କଟିଂ କରିଦେବା, ଯେମିତିକି ଆମର ଆଉ ବ୍ଲାଉଜ୍ ସିଲେଇ କଲାବେଳେ ଉପରକୁ ଉଠିବ ନାହିଁ। ତାପରେ ଏଇଠି ଦେଖନ୍ତୁ, ମୁଁ ଅଣ୍ଟା ପଟି, ଅଣ୍ଟାର ଆମର ବର୍ଡ଼ର ଥିଲା, ତ ଏଇଠି ମୁଁ ଅଣ୍ଟାର ବର୍ଡ଼ର ଲଗେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ବି ଏଇଭଳି ଡିଜାଇନ୍ କରନ୍ତୁ, ଆଉ ମୁଁ ଯେମିତି ସିଲେଇ କରୁଛି ଆପଣମାନେ ଏଇଭଳି ସିଲେଇ କରିଦିଅନ୍ତୁ। ତ ଦେଖନ୍ତୁ, କପଡ଼ାକୁ ଆମର ବର୍ଡ଼ରଟା ଉପରକୁ ରହିବ। ତ ଉପରକୁ ରହିଲେ ଆମେ କେମିତି କପଡ଼ାକୁ ଓଲଟେଇକି ଆମେ ବର୍ଡ଼ର ଲଗେଇବା, ଏଇଠି ମୁଁ ଆପଣମାନଙ୍କୁ ବତେଇଦେବି। ତ ଆପଣମାନଙ୍କୁ ଡିଜାଇନଟି ଦେଖାଇ ଦେଇଛି, ଆପଣମାନେ ଏଇଭଳି ଡିଜାଇନ୍ କରିଦେବେ। ତାପରେ ଏବେ ମୁଁ ଆପଣମାନଙ୍କୁ ଏଇଠି ବର୍ଡ଼ର ଲଗେଇକି ଦେଖେଇବି। ତ ଏଇଠି ଦେଖନ୍ତୁ, ବର୍ଡ଼ରଟି ଦେଖନ୍ତୁ, ବର୍ଡ଼ର ଆମର ଓଲଟା ପଟ ରଖିବେ, ଅସ୍ତ୍ର ସାଇଡ଼୍ ରଖିବେ। ଅସ୍ତ୍ର ସାଇଡ଼୍ ରଖିଦେଇକି ଆମର ଦେଖନ୍ତୁ, ତଳପଟ ସାଇଡ଼୍ରେ ଆମର ସିଲେଇ କରିବା। ତ ଦେଖିପାରୁଛନ୍ତି, ଏମିତି କପଡ଼ାକୁ ଓଲଟା ପଟ ରଖିବେ। ତାପରେ ଆମର ଯେଉଁ ବର୍ଡ଼ରଟି ଅଛି, ତାକୁ ଆମର ଫାଷ୍ଟରୁ ସିଲେଇ କରିକି ଆଣିବେ। ଦେଖିପାରୁଛନ୍ତି, ଆକୁ ବର୍ଡ଼ର ଲଗେଇଲା ବେଳେ ଆକୁ ଧ୍ୟାନ ଦେଇକି, ବହୁତ ଲୋକ ଭୁଲ କରୁଛନ୍ତି, ବର୍ଡ଼ରଟା ପୁଣି ଆଉଥରେ ଖୋଲିକି ଆଉଥରେ ପୁଣି ସିଲେଇ କରିବାକୁ ପଡ଼ୁଛି। କିନ୍ତୁ ଏଇସବୁ କାମ କଲାବେଳେ ଆପଣମାନେ, ସିଲେଇ କଲାବେଳେ ଆପଣମାନେ ଧ୍ୟାନ ଦେବେ, ଯେମିତିକି ଓଲଟା ନ ଲଗେଇବେ। ଆପଣମାନେ ସେଇ ସିଲେଇ କଲାବେଳେ ଧ୍ୟାନ ଦେବେ। ତ ଏଇଠି ଦେଖନ୍ତୁ, ମୁଁ ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କରିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏଇଠି ଦେଖନ୍ତୁ, ଆଉଥରେ ମୁଁ ଏମିତି ଫୋଲ୍ଡିଂ କରିଦେଉଛି।
କପଡ଼ାର ସାଇଡ଼୍ରେ ସାଇଡ଼୍ରେ ଗୋଟେ ସିଲେଇ କରିଦେଉଛି, ଯେହେତୁ ଆମର ଆରପଟକୁ ଓଲଟେଇକି ସିଲେଇ କରିବା। ତ ଆପଣମାନେ ବି ଏଇଭଳି ଓଲଟେଇକି ପୁରା ମଝିରେ, ଏଇ ପଟ କପଡ଼ା ସେଇ ପଟ କପଡ଼ା ପୁରା ମଝିରେ ଆପଣମାନେ ସିଲେଇ କରିବେ, ଯେମିତିକି ଆପଣମାନଙ୍କର କପଡ଼ା ପୁରା ସାଇଜ୍ରେ ଓଲଟିଯିବ। ଦେଖିପାରୁଛନ୍ତି, ମୁଁ ଯେମିତି ଏଇଠି କପଡ଼ାକୁ ଓଲଟେଇକି ସିଲେଇ କରୁଛି। ଆପଣମାନେ ଏମିତି ହାତରେ ସାଇଜ୍ କରୁଥିବେ ଆଉ ସିଲେଇ କରୁଥିବେ। ଏଇସବୁ ସିଲେଇ କଲାବେଳେ ଆପଣମାନେ ଯେମିତିକି ଆପଣଙ୍କର କପଡ଼ା ଆଉ ଫୁଲିକି ରହିବନି ବାହାର ସାଇଡ଼୍ରୁ। ବାହାର ସାଇଡ଼୍ରୁ ଫୁଲିକି ରହିଲେ ଆମର ବ୍ଲାଉଜ୍ଟି ଅସୁନ୍ଦର ଲାଗିବ, ଭଲ ଲାଗିବନି। ତ ସେଥିପାଇଁ ଏଇସବୁ ସିଲେଇ କଲାବେଳେ ଛୋଟ ଛୋଟ ଟିପ୍ସ ଯାକକୁ ଧ୍ୟାନ ଦେଇକି ସିଲେଇ କରିବେ। ତ ଏଇଠି ଦେଖନ୍ତୁ, ତାପରେ ଉପର ସାଇଡ଼୍ରୁ ଗୋଟେ ଦୁଇ ସୁତରେ କପଡ଼ାକୁ ଫୋଲ୍ଡିଂ କରିଦେବେ, ତାପରେ ସିଲେଇ କରିଦେବେ। ଦେଖିପାରୁଛନ୍ତି, ଏମିତି ପରଫେକ୍ଟ ସିଲେଇ କରିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିଦେବେ, ସେୟାର କରିବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ବେଲ୍ ଘଣ୍ଟି ବଟନ୍ ଦବାଇକି ରଖିବେ, ପ୍ରେସ୍ କରିଦେବେ। ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଯେଉଁମାନେ ସିଲେଇ ଶିଖିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହୁଅନ୍ତୁ, କମେଣ୍ଟରେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ପର୍ସନାଲ୍ ନମ୍ବର ଦେବି, ତ ଆପଣମାନଙ୍କୁ ଜଏନ୍ କରାଇବି। ତ ଯେଉଁମାନେ ବି ଜଏନ୍ ହେବାକୁ ଚାହୁଁଛନ୍ତି, ଶୀଘ୍ର ଜଏନ୍ ହୁଅନ୍ତୁ। ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ଜଣାଇଦେବେ। ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।